ଯୁବ ନେତା ତଥା ସାଇ ପରିବାର ସ୍ବେଚ୍ଛାସେବୀ ସଂଗଠନର ସରୋଜ କୁମାର ଲେଙ୍କାଙ୍କ 49ତମ ଜନ୍ମଦିବସକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲା ରକ୍ତ ଭଣ୍ଡାରରେ 101 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ରୋଗୀଙ୍କୁ ଫଳ ବଣ୍ଟନ, ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହା ସହିତ ବିଭିନ୍ନ ଧର୍ମପୀଠରେ ପୂଜା ଅର୍ଚ୍ଚନା କରାଯାଇ ପୀର ବାବାଙ୍କ ଆସ୍ଥାନରେ ଚାଦର ମଧ୍ୟ ଚଢ଼ାଯାଇଥିଲା। ଏହି ରକ୍ତଦାନ ଶିବିରରେ ସିଡିଏମ୍ଓ ଦୁଲାଲ ସେନ ଜଗଦେବ, ଏଡିଏମ୍ଓ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର, ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ବସନ୍ତ ଉପାଧ୍ୟାୟ, ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ସାଇ ପରିବାର ଅନୁଷ୍ଠାନର ଚେୟାରମ୍ୟାନ୍ ସରୋଜ ଲେଙ୍କା ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମ ଗୁଡ଼ିକୁ ପରିଚାଳନା କରିଥିଲେ ସାଇ ପରିବାରର ଅଧ୍ୟକ୍ଷ ଶ୍ରୀକାନ୍ତ ବୁଗୁଡ଼ାଇ, ବିଦ୍ୟାଧର ମହାନ୍ତି। ପରିବାରର ସଦସ୍ୟ ଅଶୋକ କୁମାର ତ୍ରିପାଠୀ, ସନ୍ତୋଷ ଦାସ, ବିଜୟ ମାଝୀ, ଉତ୍ତମ ପ୍ରଧାନ, ଅନିଲ କୁମାର, ଚନ୍ଦ୍ରଶେଖର ଦେ ପ୍ରମୁଖ ସହଯୋଗ କରିଥିଲେ।
ଆଜି ଡିସେମ୍ବର 25 ବଡ଼ଦିନ ପରିପ୍ରେକ୍ଷୀରେ ପିଲାମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ପ୍ରଶଂସା କରିବା ପାଇଁ ମୋ ପାଖରେ ଶବ୍ଦର ଅନେକ କମ୍ ଅଛି। ଯେଉଁ ସାଇ ପରିବାର ସ୍ୱେଚ୍ଛାସେବୀ ସଂଗଠନ, ତାର ଯିଏ ନେତୃତ୍ୱ ନେଉଛନ୍ତି ପପୁ ଓରଫ ସରୋଜ କୁମାର ଲେଙ୍କା, ତାଙ୍କ ବାପା ଯେଉଁ ପଦିଆ ମୋ ପାଖରେ ଛିଡ଼ା ହେଇଛନ୍ତି, ଜଣେ ବାଲେଶ୍ୱର ଜିଲ୍ଲାର ଅତ୍ୟନ୍ତ ପରିଚିତ ନାମ। ଆମେ ଯେତେବେଳେ ବସିଥିଲୁ ଆରମ୍ଭ ହେବା ପୂର୍ବରୁ କାର୍ଯ୍ୟକ୍ରମ, ଗୋଟେ ଅଦ୍ଭୁତ କଥା ମୋତେ ପଦିଆ କହୁଥିଲେ ଯେ ଯେତେବେଳେ ଚର୍ଚ୍ଚର ଆଜି ବଡ଼ଦିନ ପରିପ୍ରେକ୍ଷୀରେ ଘଣ୍ଟା ବାଜୁଛି, ସେତେବେଳେ କୁଆଡ଼େ ପପୁ ଭୂମିଷ୍ଠ ହେଇଥିଲା। ତେଣୁ ଆଜି ଏଭଳି ବଡ଼ ଦିନରେ ଆମେ ଦେଖୁଛୁ ଯେ କିଏ ପିଲା ଫିଷ୍ଟ କରିବେ, ଖାଇବେ, ବୁଲିବେ, ନାଚିବେ, ତ ଏକଥା କରନ୍ତୁ, କିନ୍ତୁ ତା ସହିତ ଯେଉଁ ସମାଜ କଲ୍ୟାଣ, ଜୀବନ ରକ୍ଷା କରିବା କ୍ଷେତ୍ରରେ ଏଇ ଯେଉଁ ସାଇ ପରିବାର ସ୍ୱେଚ୍ଛାସେବୀ ସଂଗଠନ ଯେଉଁ କାର୍ଯ୍ୟ କରିଛି, ସେ କାର୍ଯ୍ୟକୁ ପ୍ରଶଂସା କରିବା ପାଇଁ ମୋ ପାଖରେ ଭାଷା ନାହିଁ।
ସାଇ ପରିବାର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଯେଉଁ ରକ୍ତଦାନ ଶିବିର ଆଜି କରାଯାଇଛି, ଏ ଉଦ୍ଦେଶ୍ୟ ହେଉଛି ଆମର ସରୋଜ କୁମାର ଲେଙ୍କା, ପପୁ ଲେଙ୍କାର ଜନ୍ମଦିନ ଠିକ୍ ଡିସେମ୍ବର 25 ତାରିଖ ଆରମ୍ଭ ହେଉଛି। ରାତି 12ଟା 10 ବେଳେ ଯେତେବେଳେ ଘଣ୍ଟି ବାଜୁଛି ଚର୍ଚ୍ଚ, ସେତେବେଳେ ଏଇ ହସ୍ପିଟାଲରେ ସେ ଜନ୍ମଗ୍ରହଣ କରିଥିଲା। ତେଣୁ ଆଜିର ଏହି ପବିତ୍ର ଦିନରେ ସେ ତା'ର ସାଙ୍ଗସାଥି ସମସ୍ତଙ୍କୁ ଏକଜୁଟ କରି ସମସ୍ତେ ରକ୍ତଦାନ କରୁଛନ୍ତି। ରକ୍ତଦାନ ହେଉଛି ମହତ୍ ଦାନ, ଏହା ଆପଣମାନେ ଜାଣିଥିବେ। ଆପଣମାନଙ୍କ ଚ୍ୟାନେଲ୍ ଜରିଆରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁମାନେ ଚାହୁଁଛନ୍ତି ରକ୍ତଦାନ କରିବା ପାଇଁ ଆଜି ଆସନ୍ତୁ, ଏହି ଭଲ କାମରେ ସହଯୋଗ କରନ୍ତୁ। ରକ୍ତଦାନ ସବୁବେଳେ ମହତ୍ କାର୍ଯ୍ୟରେ ଲାଗେ। ଯେଉଁ ଗରିବ ଗୁରୁବା ଲୋକମାନେ ରକ୍ତ ଦେଇପାରନ୍ତି ନାହିଁ, ସେଇ ରକ୍ତ ଆଜି ଯେଉଁ ରକ୍ତ ଏଠି ଦିଆଯାଉଛି, ପିଲାମାନେ ଦେଉଛନ୍ତି, ସେ ରକ୍ତ ସେଥିରେ କାର୍ଯ୍ୟ ହେବ ଏବଂ ସେ ତା'ର ଜୀବନ ବଞ୍ଚେଇ ପାରିବ। ଏ ହେଉଛି ରକ୍ତଦାନର ଉଦ୍ଦେଶ୍ୟ।
କିନ୍ତୁ ଆଜି ଭଳି ପବିତ୍ର ଦିନରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଏବଂ ସେଇଦିନ ସେମ୍ ଆମ ପରିବାରର ଚେୟାରମ୍ୟାନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ଜନ୍ମଦିନ ଆମେ ଗୋଟେ ନିଆରା ଢଙ୍ଗରେ ପାଳନ କରିଛୁ। ଯୀଶୁଖ୍ରୀଷ୍ଟ ଯେମିତି ସମାଜ ପାଇଁ, ଲୋକମାନଙ୍କ ପାଇଁ କାମ କରୁଥିଲେ, ସେ ବି ସେମିତି ଲୋକମାନଙ୍କ ପାଇଁ କାମ କରନ୍ତୁ। ଏବଂ ଏହି ରକ୍ତଦାନ ଶିବିର କରିବାର ଉଦ୍ଦେଶ୍ୟ, ଯେଉଁ ଲୋକମାନେ ରକ୍ତ ଅଭାବରୁ ମୃତ୍ୟୁବରଣ କରୁଛନ୍ତି, ତେଣୁ ଆମେ ଆଜିଠୁ ଷ୍ଟାର୍ଟ କଲୁ ସାଇ ପରିବାର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ, ମୁଁ ତା'ର ଅଧ୍ୟକ୍ଷ ଅଛି। ତେଣୁ ଆମେ କଲୁ, ଏଇଟାକୁ ବଜେଇ ରଖିବୁ, ଏମିତି ଲୋକଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରିବୁ ବର୍ଷ ପୁରା 2024 ଏବଂ ଆଗକୁ ବର୍ଷ ଲୋକମାନଙ୍କ ପାଇଁ କାର୍ଯ୍ୟ କରିବୁ। ତେଣୁ ସିଏ ଯେଉଁ ତାଙ୍କର ଜନ୍ମଦିନରେ ଆଜି ମହତ୍ କାମରେ କିଏ କେତେ ଲୋକ ଫିଷ୍ଟ କରନ୍ତି, କେଉଁଠି ବୁଲିବାକୁ ଯାଆନ୍ତି, ସେ କହିଲେ ନା, ଆମେ ଲୋକମାନଙ୍କ ଉଦ୍ଦେଶ୍ୟରେ କିଛି ଭଲ କାମ କରିବୁ। ଏହା ହିଁ ଆମର ଉଦ୍ଦେଶ୍ୟ ଥିଲା।